ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେତକୀ ଫୁଲ ବହୁତ ସୁନ୍ଦର, ତା ବାସ୍ନା ଚାରିଆଡ଼େ ବ୍ୟାପିଯାଏ, କିନ୍ତୁ କେତକୀ ଫୁଲକୁ ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ମୁଁ ଆଗରୁ ମଧ୍ୟ ଭିଡିଓରେ କହିଛି, କେତକୀ ଫୁଲକୁ କେବଳ ମହାଶିବରାତ୍ରି ଦିନ ହିଁ ଅର୍ପଣ କରାଯାଏ। ଏହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୁଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ମହାଶିବରାତ୍ରି ଛାଡ଼ି ଅନ୍ୟ ଦିନମାନଙ୍କରେ ଯଦି କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଏ, ତାହେଲେ ବହୁତ ଅନିଷ୍ଟ ହୁଏ, ଅନେକ ଅମଙ୍ଗଳ ହୁଏ। ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି, କାହିଁକି କେତକୀ ଫୁଲକୁ ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ଚାଲନ୍ତୁ ଶୁଣିବା। ପୁରାଣରେ ଅଛି, ସୃଷ୍ଟିର ଆରମ୍ଭ କାଳରେ ଯେତେବେଳେ ଜୀବଜଗତ ସୃଷ୍ଟି ହୋଇନଥିଲା ଏବଂ ସବୁଆଡ଼େ କେବଳ ଜଳମଗ୍ନ ହୋଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ବଟବୃକ୍ଷର ପତ୍ର ଉପରେ ଶୟନ କରିଥିଲେ ଏବଂ ସେ ଯୋଗ ନିଦ୍ରାରେ ଥିଲେ। ଏହି ସମୟରେ ତାଙ୍କ ନାଭି କମଳରୁ ବ୍ରହ୍ମଦେବ ପ୍ରକଟ ହେଲେ। ଜନ୍ମ ହେବା ପରେ ବ୍ରହ୍ମାଙ୍କର କିଛି ମନେ ନାହିଁ, ତାଙ୍କର ସ୍ମରଣ ନାହିଁ ଯେ ସେ କେଉଁଠୁ ପ୍ରକଟ ହେଲେ, କେମିତି ଜନ୍ମ ହେଲେ। ସେ ଚାରିଆଡ଼େ ବୁଲିଲେ, ଫଳମୂଳ ପାଇଲେ ନାହିଁ, କାହାକୁ ଦେଖିପାରିଲେ ନାହିଁ। ଏମିତି ବୁଲି ବୁଲି କିଛି ସମୟ ପରେ ସେ ଭଗବାନ ବିଷ୍ଣୁଙ୍କୁ ଦେଖିଲେ। ଯୋଗ ନିଦ୍ରାରୁ ଉଠି ନାରାୟଣ ଭଗବାନ ବ୍ରହ୍ମାଙ୍କ ସାମ୍ନାରେ ଆସି ଉପସ୍ଥିତ ହେଲେ। ନାରାୟଣଙ୍କୁ ଦେଖି ବ୍ରହ୍ମା ତାଙ୍କୁ କହିଲେ, ବୋଧହୁଏ ତୁମର କୌଣସି ବାସସ୍ଥାନ ନାହିଁ, ତୁମେ ମୋତେ ଆଶ୍ରା କର, ମୁଁ ହେଲି ସୃଷ୍ଟିକର୍ତ୍ତା। ବ୍ରହ୍ମାଙ୍କ ମୁଖରୁ ଏହା ଶୁଣି ନାରାୟଣ ରାଗିଗଲେ ଏବଂ କହିଲେ, ମୁଁ ହେଲି ସୃଷ୍ଟି, ସ୍ଥିତି ଏବଂ ପ୍ରଳୟକର୍ତ୍ତା। ମୁଁ ଚାହିଁଲେ ତୁମ୍ଭ ଭଳି 100 ବ୍ରହ୍ମା ସର୍ଜନା କରିପାରେ। ତୁମ୍ଭେ ମୋତେ ଆଶ୍ରା କର, ତାହେଲେ ତୁମେ ଭଲରେ ରହିବ। ଏହିଭଳି ଭାବେ ବ୍ରହ୍ମା ବିଷ୍ଣୁ ନିଜର ବଡ଼ପଣ ନେଇ ବାଦ ବିବାଦ କରିବାକୁ ଲାଗିଲେ। ଏହି ସମୟରେ ସେମାନେ ଦେଖିଲେ ଦୂରରେ ଏକ ଜ୍ୟୋତି ବାହାରୁଛି। ପାଖକୁ ଯାଇ ଦେଖନ୍ତି ତ ତାହା ଏକ ବିରାଟ ଜ୍ୟୋତିର୍ଲିଙ୍ଗ। ତାର ଆଦ୍ୟ କୋଉଠି, ତାର ପ୍ରାନ୍ତ କୋଉଠି, ତାହା ଜଣା ନାହିଁ। ସେମାନେ ଦୁଇ ଜଣ ଏହା ସ୍ଥିର କଲେ ଯେ ଏହି ଜ୍ୟୋତିର୍ଲିଙ୍ଗର ଯିଏ ଆଦ୍ୟ ପ୍ରାନ୍ତ ଖୋଜିକି ପାଇପାରିବ, ସେ ହିଁ ହେବ ସବୁଠାରୁ ଶ୍ରେଷ୍ଠ। ବ୍ରହ୍ମା କହିଲେ, ମୁଁ ଯାଉଛି ଉପରକୁ, ଶୀର୍ଷ ଦେଖିବି ଜ୍ୟୋତିର୍ଲିଙ୍ଗର। ଏବଂ ବିଷ୍ଣୁ କହିଲେ, ମୁଁ ଯିବି ପାତାଳକୁ ଏବଂ ତାର ମୂଳ ଦେଖିବି ଜ୍ୟୋତିର୍ଲିଙ୍ଗ କେଉଁଠୁ ବାହାରିଛି। ଏହା କହି ଦୁଇ ଜଣ ବାହାରି ଗଲେ। ଭଗବାନ ବିଷ୍ଣୁ ବରାହ ରୂପ ଧରି ମାଟି ତଳକୁ ଗଲେ, ପାତାଳକୁ ଗଲେ ଏବଂ ବ୍ରହ୍ମା ହଂସ ରୂପ ଧରି ଉପରକୁ ଉଡ଼ି ଉଡ଼ି ଗଲେ। ଭଗବାନ ବିଷ୍ଣୁ ସପ୍ତ ପାତାଳ ଖୋଜିଗଲେ, ଏତେ ତଳକୁ ଗଲେ, କିନ୍ତୁ ତଥାପି ଶିବଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ କେଉଁଠୁ ବାହାରିଛି ସେ ପାଇଲେ ନାହିଁ। ପରିଶେଷରେ ସେ ହାଲିଆ ହୋଇ ବାଧ୍ୟ ହୋଇ ଫେରି ଆସିଲେ। ଏବଂ ବ୍ରହ୍ମା ଯିଏକି ହଂସ ରୂପ ଧରି ଉଡ଼ି ଉଡ଼ି ଯାଉଥିଲେ, ସେ ମଧ୍ୟ ଲିଙ୍ଗର ଶୀର୍ଷ ଭାଗ ଦେଖିପାରିଲେ ନାହିଁ। ବହୁତ ବାଟ ଗଲେ, ଅନେକ ଯୁଗ ବିତିଗଲା, ବର୍ଷ ବର୍ଷ ଧରି ବିତିଗଲା, ତଥାପି ସେ ଖୋଜି ପାଇପାରିଲେ ନାହିଁ ଲିଙ୍ଗର ଶୀର୍ଷ କେଉଁଠି। ତାପରେ ସେ ମଧ୍ୟ ବାଧ୍ୟ ହୋଇ ଫେରିବାକୁ ଲାଗିଲେ। ତଳକୁ ଫେରୁଥିଲେ, ଏହି ସମୟରେ ଦେଖିଲେ କେତକୀ ଫୁଲଟିଏ ମଧ୍ୟ ତାଙ୍କ ସାଥିରେ ତଳକୁ ଖସୁଛି। ବ୍ରହ୍ମା ଯାଇ କେତକୀ ଫୁଲକୁ ଧରି ପକାଇଲେ ଏବଂ ତାକୁ ପଚାରିଲେ ନମ୍ର କଣ୍ଠରେ, କେତକୀ ଫୁଲ, ତୁ କେଉଁଠୁ ଆସିଲୁ? କେତକୀ ଫୁଲ କହିଲା, ମୁଁ ଜ୍ୟୋତିର୍ଲିଙ୍ଗର ଶିରରେ ଥିଲି। ମହାଦେବ ଯେବେ ସ୍ନାନ କରିବାକୁ ଗଲେ, ମୋତେ ସେ ତାଙ୍କ ଶିରରୁ ଖସାଇ ଦେଲେ। ତାପରେ ମୁଁ ଖସି ଖସି ଆସୁଛି। କାହିଁ କେତେ ବର୍ଷ ବିତି ଗଲାଣି ମୁଁ ଜାଣିନାହିଁ, କିନ୍ତୁ ମୁଁ ଖସି ଖସି ଆସୁଛି। ବ୍ରହ୍ମା ତାପରେ କେତକୀ ଫୁଲକୁ କହିଲେ, କେତକୀ ଫୁଲ, ତୁ ମୋ ସାଥିରେ ଚାଲେ, ମୁଁ ତତେ ଯାହା ପାଖକୁ ନେଇଯିବି ତୁ ଏଇ କଥା କହିବୁ, ମୁଁ ଜ୍ୟୋତିର୍ଲିଙ୍ଗର ଶିରରେ ଥିଲି ଏବଂ ବ୍ରହ୍ମଦେବ ମୋତେ ଶିରରୁ ଆଣିଛନ୍ତି। କେତକୀ ଫୁଲ ହଁ କହିଲା। ତାପରେ ବ୍ରହ୍ମଦେବ କେତକୀ ଫୁଲକୁ ନେଇ ବିଷ୍ଣୁଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଦେଖି ପଚାରିଲେ, ତୁମେ ତ ଯାଇଥିଲ ଜ୍ୟୋତିର୍ଲିଙ୍ଗର ଶୀର୍ଷ ଦେଖିବା ପାଇଁ, ତାକୁ ଦେଖି ପାରିଲ କି ନାହିଁ ମତେ କୁହ। ବ୍ରହ୍ମା କହିଲେ, ହଁ, ମୁଁ ଜ୍ୟୋତିର୍ଲିଙ୍ଗର ଶୀର୍ଷ ଦେଖିଲି ଏବଂ ଏହାର ସାକ୍ଷୀ ହେଉଛି ଏ କେତକୀ ଫୁଲ। ଆପଣ ଏହି କେତକୀ ଫୁଲକୁ ପଚାରି ପାରନ୍ତି।
ଭଗବାନ ବିଷ୍ଣୁ ଯେବେ କେତକୀ ଫୁଲକୁ ପଚାରିଲେ, ତୁ କେଉଁଠି ଥିଲୁ? କେତକୀ ଫୁଲ କହିଲା, ମୁଁ ଜ୍ୟୋତିର୍ଲିଙ୍ଗର ଶିରରେ ଥିଲି। ବ୍ରହ୍ମା ମୋତେ ଶିରରୁ ନେଇକି ଆସିଲେ। ଏହା ଶୁଣି ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ଆପଣ ହେଲେ ସର୍ବଶକ୍ତିମାନ, ଆପଣ ହେଲେ ସବୁଠାରୁ ବଡ଼। ମୁଁ ତ ମୂଳ ଖୋଜି ଖୋଜି ପାଇଲି ନାହିଁ, କିନ୍ତୁ ଆପଣ ଜ୍ୟୋତିର୍ଲିଙ୍ଗର ଶୀର୍ଷ ଦେଖିଦେଲି, ତେଣୁ ଆପଣ ହେଉଛନ୍ତି ଆମ ଦୁଇ ଜଣଙ୍କ ଭିତରେ ବଡ଼। ଏହା କହି ସେ ତାଙ୍କୁ ନମସ୍କାର କଲେ। ଏହି ସମୟରେ ଜ୍ୟୋତିର୍ଲିଙ୍ଗକୁ ଫୁଟାଇ ମହାଦେବ ସମ୍ମୁଖରେ ପ୍ରକଟ ହେଲେ ଏବଂ ସେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ କହିଲେ, ତୁମମାନଙ୍କ ଭିତରେ କାହିଁକି ବାଦ ବିବାଦ ଚାଲିଛି? କେତକୀ ଫୁଲ ମିଛ କହୁଛି। କହିଲେ, ବ୍ରହ୍ମା ତୁମ ନାଭି କମଳରୁ ଜନ୍ମ ହୋଇ ବଡ଼ ହେବା ପାଇଁ ମିଥ୍ୟା କହି ଭଣ୍ଡୁଛନ୍ତି। ସେ କେତକୀ ଫୁଲକୁ ମୋ ମସ୍ତକରୁ ଆଣି ନାହାନ୍ତି। ଏହା କହି ମହାଦେବ ଅନ୍ତର୍ହିତ ହୋଇଗଲେ। ବ୍ରହ୍ମା ମଧ୍ୟ ସୃଷ୍ଟି ସର୍ଜନା କରିବା ପାଇଁ ଚାଲିଗଲେ। ଭଗବାନ ବିଷ୍ଣୁ କେତକୀ ଫୁଲ ଉପରେ କୋପବଶତଃ ତାକୁ ଅଭିଶାପ ଦେଲେ। କହିଲେ, ତୁ ମୋ ଆଗରେ ମିଥ୍ୟା କହିଲୁ, ତେଣୁ ତୁ ଭଗବାନ ଶିବଙ୍କର କେବେ ବି ହେଲେ ଯୋଗ୍ୟ ହୋଇ ରହିବୁ ନାହିଁ। ଆଜିଠାରୁ ଭଗବାନ ଶିବଙ୍କ ମସ୍ତକରେ ତୁ କେବେ ଅର୍ପଣ ହେବୁ ନାହିଁ। ଏହା କହି ତାଙ୍କୁ ଅଭିଶାପ ଦେଲେ। କେତକୀ ଫୁଲ ମୁଣ୍ଡରେ ଚଡ଼କ ପଡ଼ିଲା। କହିଲା, ମୁଁ କାହିଁକି ମିଥ୍ୟା କହିଲି? ଭଗବାନ ବିଷ୍ଣୁ ମୋତେ ଅଭିଶାପ ଦେଲେ। ସେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ପଡ଼ି ଅନୁନୟ ବିନୟ ହେଲା। କହିଲା, ମୋତେ ଏ ଅଭିଶାପରୁ ମୁକ୍ତ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଯେହେତୁ ମୁଁ ଅଭିଶାପ ଦେଇ ସାରିଛି, ତାହା ମିଥ୍ୟା ହେବ ନାହିଁ। କିନ୍ତୁ ତୁ ଯଦି ଚାହୁଁଛୁ ତାହେଲେ ଠିକ ଅଛି, ବର୍ଷକୁ ଗୋଟିଏ ଦିନ ମାତ୍ର ତୁ ପବିତ୍ର ହେବୁ। ସେଇଟା ହେଲା ମହାଶିବରାତ୍ରି ଦିନ। ତତେ ଯିଏ ମହାଦେବଙ୍କୁ ଅର୍ପଣ କରିବ, ସେ ସମସ୍ତ ସୌଭାଗ୍ୟ ଲାଭ କରିବ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ମହାଶିବରାତ୍ରି ଛାଡ଼ି ଅନ୍ୟ ଯେଉଁ ଦିନ ତତେ ଯଦି ମହାଦେବଙ୍କୁ ଅର୍ପଣ କରାହୁଏ, ତାହେଲେ ତାର ଅନେକ ଦୁର୍ଯୋଗ ଘଟିବ ଏବଂ ତାର ଅନେକ କ୍ଷତି ହେବ। ତୋର ଗୋଟିଏ ପାଖୁଡ଼ା ଯଦି କିଏ ମହାଶିବରାତ୍ରି ଦିନ ଶିବଙ୍କ ମସ୍ତକରେ ଅର୍ପଣ କଲା, ତାହେଲେ ସେ କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇବ। ମହାଦେବ ସଦା ସର୍ବଦା ତା ଉପରେ ପ୍ରସନ୍ନ ରହିବେ। ସେହି ଦିନଠାରୁ ବର୍ଷକରେ ଗୋଟିଏ ଦିନ କେତକୀ ଫୁଲ ଶିବଙ୍କର ଯୋଗ୍ୟ ହୋଇ ରହିଲା। ଏବେ ତ ଆପଣମାନେ ଜାଣିଲେ। ଆଶା କରୁଛି ଆଜିର ଭିଡିଓଟି ଆପଣମାନେ।